ପାର୍ବତୀ ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ସେ ଗୋ ଗୟା ତୀର୍ଥ ଅଟେ, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟେ।
ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତରୁ ଉଦ୍ଧାର ବହନ। ତୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନରେ ନନ୍ଦିନୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ଦୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରିଜଣକୁ ସାକ୍ଷୀ ରଖି ଆପଣଙ୍କୁ ପିଣ୍ଡ ଦେଉଛି ପିତା। ଏ ନିଅନ୍ତୁ ପିତା, ମୋ ହସ୍ତରେ ବି ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ବସିଲେ ସୀତା। ବାମ ଆଣ୍ଠୁ ମାଡ଼ିଣ ବସିଲେ ସୀତା। ମନ୍ତ୍ର ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା ଜି, ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ। ହସ୍ତ ପାତି ପିଣ୍ଡ ସିଜି, ହସ୍ତ ପାତି ପିଣ୍ଡ ସିଜି, ଧରିଲେ ତୁରିତ ଜି, ଧରିଲେ ତୁରିତ।
ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ମୋ ପିତାଙ୍କୁ ପିଣ୍ଡ ଦେଇସାରିଛି ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ସ୍ୱାମୀ, ଗୁରୁପଲ ଅତି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଦି ଜଣ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ। ସ୍ୱାମୀ,
ତେବେ ଶୁଣ ସର୍ବେ, ଜାନକୀ ଯାହା କହୁଅଛନ୍ତି ସେସବୁ କଣ ସତ୍ୟ?
ନା ନା ପ୍ରଭୁ, ଆମେ ଜାଣିନାହୁଁ ପ୍ରଭୁ, ଆମେ ଜାଣିନାହୁଁ, ଆମେ ଦେଖିନାହୁଁ ପ୍ରଭୁ, ଆମେ ଦେଖିନାହୁଁ।
ଅନଳ କେତକୀ ଗୋଫଳ ଗୁଣ ଦି ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହି, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତି ଭୋଗ ଅର୍ଜିଲାର ପାପ ଯେ। ଆଗ ଫଳକୁ ନଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ